ଡେଙ୍ଗୁ, ମେଲେରିଆ ଓ ଡାଇରିଆ ନିୟନ୍ତ୍ରଣ ଓ ନିରାକରଣ ଲାଗି ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଯାନ୍ତ୍ରିକ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜ୍ୟୋତିରାଜ ଅଧିକାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ଡେଙ୍ଗୁ, ମେଲେରିଆ ଓ ଡାଇରିଆ ନିୟନ୍ତ୍ରଣ ଲାଗି ଆଗୁଆ ପଦକ୍ଷେପ ଗ୍ରହଣ କରାଯିବା ସହିତ ପୌରାଞ୍ଚଳରେ ସ୍ୱଚ୍ଛତା, ଡ୍ରେନ୍ ସଫେଇ ଉପରେ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେଇଛନ୍ତି। ସହରାଞ୍ଚଳ, ଗ୍ରାମାଞ୍ଚଳରେ କୌଣସି ସ୍ଥାନରେ ଯେପରି ପାଣି ନ ଜମେ, ସେଥିପ୍ରତି ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ବୈଠକରେ ଉପସ୍ଥିତ ଥିବା ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ଯେ ଡେଙ୍ଗୁ, ମେଲେରିଆ ଓ ଡାଇରିଆ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏହିସବୁକୁ ଲକ୍ଷଣକୁ ପିପିଟି ମାଧ୍ୟମରେ ଅବଗତ କରାଯାଇଥିଲା। ସ୍ଥିର ଏବଂ ନିର୍ମଳ ପାଣି ହେଉଛି ଏଡିସ୍ ମଶାର ବାସସ୍ଥାନ। ଏହି ମଶା ବାଘୁଆ ମଶା ଭାବେ ସାଧାରଣରେ ପରିଚିତ। ଏହି ଏଡିସ୍ ମଶା ହେଉଛି ଡେଙ୍ଗୁ ରୋଗର ବାହକ। ଦିନବେଳା ଲୋକଙ୍କୁ କାମୁଡ଼ିଥାଏ। ଏହି ମଶା କାମୁଡ଼ିବାର ସପ୍ତାହକ ମଧ୍ୟରେ ତାର ପ୍ରଭାବ ଦେଖାଇଥାଏ। ଗୋଡ଼ ହାତ ବାନ୍ଧିବା ସହ ଜ୍ୱରର ପ୍ରକୋପ ବଢ଼ିଥାଏ। ଏପରିକି ନାକ, ଦାନ୍ତ ଏବଂ ପାଟିରୁ ରକ୍ତ ପଡ଼ିଥାଏ। ଏହିସବୁ ଲକ୍ଷଣ ଦେଖାଗଲେ ଡେଙ୍ଗୁ ରୋଗ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଇଥାଏ। ଏଡିସ୍ ମଶା କୁଣ୍ଡରେ ଥିବା ପାଣି, ଟାୟାରରେ ଥିବା ପାଣି ଏବଂ ପ୍ଲାଷ୍ଟିକ୍ ଅଥବା ଭଙ୍ଗା ଟିଣ ସବୁରେ ସପ୍ତାହରୁ ଅଧିକ ରହୁଥିବା ସ୍ଥିର ପାଣିରେ ତାର ବଂଶବୃଦ୍ଧି କରିଥାଏ। ତେଣୁ ଘର ପାଖରେ ଏସବୁ ଜିନିଷ ନ ରଖି ତାକୁ ପୋଡ଼ିଦେଲେ ଏଡିସ୍ ମଶା ବଂଶବୃଦ୍ଧି ପାଇବ ନାହିଁ। ଏହା ସହ ଡେଙ୍ଗୁ ରୋଗରେ ସଂକ୍ରମିତ ବ୍ୟକ୍ତି ସର୍ବଦା ମଶାରୀ ଭିତରେ ରହିଲେ ହିଁ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି। ଏଣୁ ନିଜ ନିଜ ଅଞ୍ଚଳର ପରିବେଶ ସ୍ୱଚ୍ଛତା ରଖିବା ନିମନ୍ତେ ଆବଶ୍ୟକ ରହିଛି ବୋଲି କୁହାଯାଇଛି। ଡେଙ୍ଗୁ ଜ୍ୱରର ପ୍ରାଥମିକ ଲକ୍ଷଣ ଦେଖାଯିବା ମାତ୍ରକେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୁହାଯାଇଛି। ଜିଲ୍ଲାରେ 2022 2023ରେ 101 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ମୋହନା, ଗୋସାଣୀ ଓ ପାରଳାଖେମୁଣ୍ଡିରେ ଅଧିକ ଚିହ୍ନଟ ହୋଇଛି। ସେପରି ଡେଙ୍ଗୁ ରୋଗ ସମ୍ପର୍କରେ ବ୍ୟାପକ ସଚେତନତା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ଗାଁ କଲ୍ୟାଣ ସମିତି ମାଧ୍ୟମରେ ପ୍ରତି ଗାଁଗୁଡ଼ିକରେ ଗାଁର ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ ସଫେଇ କରାଯିବ ଏବଂ ସମସ୍ତ ବିଦ୍ୟାଳୟଗୁଡ଼ିକରେ ପରିଷ୍କାର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ କୁମାର ପଣ୍ଡା, ଡିପିଏଚ୍ଓ ଡାକ୍ତର ମୁବାରକ ଅଲି, ଡିପିଏମ୍ ସୁଶ୍ରୀ ସୌମ୍ୟରାଣୀ ଗୌଡ଼ ସମେତ ଜିଲ୍ଲାର ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।